ଏବେ ସମସ୍ତେ ଫୋନ୍କୁ ଅପେକ୍ଷା କରି ରହିଲୁ। ଥାନା ବାହାରେ ବି ସିଭିଲ୍ ଡ୍ରେସ୍ରେ ପୁଲିସ ଲୁଚିକି ରହିଲା। ଠିକ୍ ଗୋଟେ ବେଳେ ଫୋନ୍ ବାଜି ଉଠିଲା। ଅର୍ଜୁନ ଫୋନ୍ ଧରିଲେ। ଆଗରୁ ତାହା ହିଁ ସ୍ଥିର ହେଇଥିଲା। ଲ୍ୟାଣ୍ଡଲାଇନ୍ ଫୋନ୍କୁ ଗୋଟେ ଅଡ଼ିଓ ସିଷ୍ଟମ୍, ଯେଉଁଥିରେ ରେକର୍ଡ଼ିଂର ବ୍ୟବସ୍ଥା ହେଇଥିଲା, ତାହା ସହ କନେକ୍ଟ କରାଯାଇଥିଲା। ତେଣୁ ଆମେ ସ୍ପିକରରେ ସବୁ ଶୁଣିପାରୁଥିଲୁ। ଅର୍ଜୁନ ହ୍ୟାଲୋ କହିଲେ। ସେପଟୁ ଗୋଟେ ଗୁରୁ ଗମ୍ଭୀର ସ୍ୱର ଶୁଭିଲା। ମୁଁ କାହା ସହ କଥା ହେଉଛି ଜାଣିପାରେ କି? ଅର୍ଜୁନ ଏପଟୁ କହିଲେ, ମୁଁ ସବ୍ ଇନ୍ସପେକ୍ଟର ମହେଶ କହୁଛି। ସେ ପାର୍ଶ୍ୱରୁ ଶୁଭିଲା, ମୁଁ ଏସ୍ପିଙ୍କ ସହ କଥା ହେଇପାରିବି କି? ସେ ବର୍ତ୍ତମାନ ନାହାନ୍ତି। ଯାହା କହିବା କଥା ମୋତେ କୁହନ୍ତୁ, ମୁଁ ତାଙ୍କୁ ଜଣେଇଦେବି। ଠିକ୍ ଅଛି, ନ ଜଣେଇଲେ ବି କ୍ଷତି ଆପଣଙ୍କର ହେବ। ଆପଣଙ୍କ ଇନ୍ସପେକ୍ଟରର କଟା ମୁଣ୍ଡ ଦେଖିବାକୁ ତ ଚାହିଁବେନି। ପୁଣି ତାପରେ ସହରରେ ବଦନାମୀ। ପୋଲିସ ନିଜ ଇନ୍ସପେକ୍ଟରକୁ ବଞ୍ଚେଇ ପାରିଲାନି, ସହରକୁ କ'ଣ ବଞ୍ଚେଇବ? ଫୋନ୍ କଟିଗଲା। ଅର୍ଜୁନ କହିଲେ, ସେ ଜାଣିକି କାଟିଲା। 30 ସେକେଣ୍ଡରୁ ଅଧିକ ସମୟ ହେଲେ ଧରା ପଡ଼ିଯିବ କୋଉଠୁ କଲ୍ କରିଛି। ଏବେ ପୁଣି ଥରେ କଲ୍ ଆସିବ। ଅର୍ଜୁନ ଠିକ୍ କହିଥିଲେ। ଫୋନ୍ଟି ପୁଣି ବାଜି ଉଠିଲା। ଅର୍ଜୁନ ହ୍ୟାଲୋ କହିଲେ। ସେପଟୁ ସେ ବ୍ୟକ୍ତି ଜଣକ କହିଲେ, 10 ଲକ୍ଷ, କାଲି ସକାଳ 9ଟାରେ ତୁମେ ଏକା ଆସିବ। ସ୍ଥାନ ଚନ୍ଦକା ରୋଡ଼ରେ ହାତୀ ଅଭୟାରଣ୍ୟ ଆଗକୁ 200 ମିଟର ଗଲେ ଗୋଟେ ବାଁକୁ ରାସ୍ତା ଅଛି। ସେଇ ରାସ୍ତାରେ 300 ମିଟର ଆଗକୁ ଗଲେ ବାଁ ପଟେ ଗୋଟେ ଭଙ୍ଗା ଘର ପଡ଼ିବ, ସେଇଠି। ଯଦି ଏକା ନ ଆସିଲ କି ବିଲକୁଲ ନ ଆସିଲ କି ମୋତେ 10 ଲକ୍ଷ ନ ମିଳିଲା, ଠିକ୍ 10ଟାରେ ମେଣ୍ଢାଶାଳ ରାସ୍ତାରୁ ଆସି ଇନ୍ସପେକ୍ଟରର କଟା ମୁଣ୍ଡ ନେଇଯିବ।